କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ। ସମ୍ବିଧାନ ବଞ୍ଚାଅ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଭୋଟ କରୁଛନ୍ତି, କ'ଣ କହିବେ?
ମୁଁ ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ ଏବଂ ଆମ୍ବେଦକର ସେବା ସଂଗଠନର ଜିଲ୍ଲା ସଭାପତି। ଆଜି ଆମେ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, 7 ଜଣିଆ ଖଣ୍ଡପୀଠ ବେଞ୍ଚ ବସିଛନ୍ତି, ସେ ଗୋଟେ SC STଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ, ଆଗାମୀ ଦିନର ଯେଉଁ ପିଢ଼ି ଆସୁଛନ୍ତି ତାଙ୍କୁ IAS, OAS, ଡାକ୍ତର, ଇଞ୍ଜିନିୟର, ପ୍ରଫେସରରୁ ବଞ୍ଚିତ କରିବା ପାଇଁ, ତାଙ୍କୁ IIT, AIIMS ଭଳି ଶିକ୍ଷାନୁଷ୍ଠାନରେ କିଭଳି ଆମ ପିଲା ନ ପଢ଼ିପାରିବେ, ସେଥିପାଇଁ ଗୋଟେ ଷଡ଼ଯନ୍ତ୍ର ପୂର୍ବକ କ୍ରିମି ଲେୟର ଲଗେଇଛନ୍ତି। ତେଣୁ ଏଇ ଯେଉଁ କ୍ରିମି ଲେୟର ଲଗେଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଯେ ପର୍ଯ୍ୟନ୍ତ ସେ କ୍ରିମି ଲେୟର ନ ହଟେଇଛନ୍ତି ଆରକ୍ଷଣରୁ, ତ ସେ ପର୍ଯ୍ୟନ୍ତ ଆମର ଏଇ ଧର୍ମଘଟ ସାରା ଭାରତବର୍ଷରେ, ଆଜି ସାରା ଭାରତବର୍ଷ ବନ୍ଦ ହେଇଛି ଏବଂ ସାରା ଭାରତବର୍ଷର ବନ୍ଦ ପାଳନକୁ ଆଜି ଢେଙ୍କାନାଳ ଜିଲ୍ଲାରେ ସବୁ ଜାଗାରେ ବନ୍ଦ ହେଇଛି। କାମାକ୍ଷାନଗର, ଭୁବନ, ଗନ୍ଦିଆ, କଙ୍କଡ଼ାହାଡ଼, ପରଜଙ୍ଗ, କଣ୍ଟାବଣିଆ, ହିନ୍ଦୋଳ, 7 ମାଇଲ ସବୁ ଜାଗାରେ ଆଜି ବନ୍ଦ ପାଳନ ହେଉଛି। ତେଣୁ ଆମେ ଆଜି ଏଇଠି ବି ବନ୍ଦ ପାଳନ କରିଛୁ ଢେଙ୍କାନାଳ ଜିଲ୍ଲାରେ। ଏ ବନ୍ଦ ପାଳନ ସଫଳ ହେଇଛି ଏବଂ ଆଗାମୀ ଦିନ ଯଦି ଏ କଥା ନ ଶୁଣାଯାଏ, ତାହେଲେ ବହୁତ ଭୟଙ୍କର ଆନ୍ଦୋଳନ କରାଯିବ। ଏହା ଆମର ଚେତାବନୀ।
ଟିକେ କହିବେ?
ମୁଁ ଚିତ୍ରସେନ ନାୟକ, ଆଡ଼ଭୋକେଟ୍, ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସାଧାରଣ ସମ୍ପାଦକ।
ଆଜି ବନ୍ଦ କରିଛନ୍ତି, ଆଉ କ'ଣ କେତେ ଘଣ୍ଟା ବନ୍ଦ ରଖିବେ ଆଉ କ'ଣ ସବୁ?
ଆଜି ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ମୁଖ୍ୟାଳୟ ସହିତ ହିନ୍ଦୋଳ, 7 ମାଇଲ, ପରଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ ସବୁ ଜାଗାରେ ଆମେ ବନ୍ଦ କରିଛୁ। ଏହି ବନ୍ଦ ଭାରତ ସୁପ୍ରିମକୋର୍ଟର ଯେଉଁ ବିଚାରପତି DY Chandrachud SC STଙ୍କ ବିରୁଦ୍ଧରେ କ୍ରିମିଲେୟାର ବା ବର୍ଗୀକରଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଟା ହେଉଛି ଅନକନଷ୍ଟିଟ୍ୟୁସନାଲ, ଅସାମ୍ବିଧାନିକ ବ୍ୟବସ୍ଥା। ତେଣୁ ତାକୁ ପ୍ରତ୍ୟାହାର କରିବା ପାଇଁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ଅର୍ଡ଼ିନାନ୍ସ ଜାରି କରିନାହାନ୍ତି। ତେଣୁ ତାକୁ ଆମେ ବିରୋଧ କରୁଛୁ, ତାକୁ ଆମେ ବନ୍ଦ କରୁଛୁ। ଏବଂ ଏଥିସହିତ ଭାରତରେ ଆଜି ପର୍ଯ୍ୟନ୍ତ ଯେଉଁ କଲେଜିୟମ ବ୍ୟବସ୍ଥା ଲାଗୁ ହେଇଛି, EWS ବ୍ୟବସ୍ଥା ଲାଗୁ ହେଇଛି, ଲାଟେରାଲ ଏଣ୍ଟ୍ରି ବ୍ୟବସ୍ଥା ଲାଗୁ ହେଇଛି, ସେଥିମଧ୍ୟରେ ସେମାନେ ଆରକ୍ଷଣକୁ ଉପଭୋଗ କରୁଛନ୍ତି। କିନ୍ତୁ ମିଛଟାରେ କେବଳ ଆଦିବାସୀ ଏବଂ ଦଳିତମାନଙ୍କ ନାଁରେ ସେମାନେ ଦ୍ୱାହି ଦେଇ ଭାରତର ଜନସାଧାରଣଙ୍କ ଭିତରେ ଗୋଟେ ବିଷ ବୁଣିବା ପାଇଁ, ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ସାମ୍ପ୍ରଦାୟିକତା ସୃଷ୍ଟି କରିବା ପାଇଁ, ଜନମାନସରେ ଘୃଣା ସୃଷ୍ଟି କରିବା ପାଇଁ ଏହା ଗୋଟେ ଷଡ଼ଯନ୍ତ୍ର। ତେଣୁ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଆଜି ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି ଏବଂ ଢେଙ୍କାନାଳରେ ମଧ୍ୟ ଆମେ ଏହି ବନ୍ଦ ପାଳନ କରୁଛୁ ଏବଂ ଏହାକୁ ପ୍ରତ୍ୟାହାର ହେବା ପର୍ଯ୍ୟନ୍ତ ଭାରତବର୍ଷରେ ବନ୍ଦ ପାଳନ ରହିବ।
ଟିକେ କହିବେ ଆଉ।
ମୋ ନାଁ ରୁଦ୍ରନ୍ତ କୁମାର ଦଳେଇ, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ସଭାପତି ଏବଂ ସମ୍ବିଧାନ ବଞ୍ଚା ଅନୁଷ୍ଠାନର କର୍ମକର୍ତ୍ତା। ଆଜି ଭାରତ ସରକାର ତପଶିଲ ଜାତି ଜନଜାତି ଲୋକଙ୍କ ଉପରେ ଯେଉଁ ଟାଇପ୍ର ଅତ୍ୟାଚାର କରୁଛି ଏବଂ ସମ୍ବିଧାନକୁ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ପ୍ରଣେତାଙ୍କର ଯେଉଁ ସମ୍ବିଧାନ ଉପରେ ଯେଉଁ ଟିପ୍ପଣୀ ଭାରତ ସରକାର ଯେଉଁ ଟାଇପ୍ର ବେନିୟମ ଭାବରେ ହସ୍ତକ୍ଷେପ କରି ଆକୁ ହଟାଇବା ପାଇଁ ଚେଷ୍ଟା କରୁଛି, ତେଣୁ ତା ବିରୁଦ୍ଧରେ ସାରା ଭାରତ ବର୍ଷରେ ଆଜି ବନ୍ଦ ପାଳନ କରାଯାଉଛି। ତପଶିଲ ଜାତି ଜନଜାତି ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତା ପ୍ରତିବାଦ ସ୍ୱରୂପ ଆଜି ଏ ଢେଙ୍କାନାଳରେ ବି ବନ୍ଦ ପାଳନ କରାଯାଉଅଛି।